ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଗିରଫ ହୋଇସାରିଛନ୍ତି ଆଉ ବର୍ତ୍ତମାନ ଖୋଲୁଛି ବହୁତ କିଛି ଲିଙ୍କ। ଗତକାଲି ଗିରଫ ହୋଇଥିବା ଶର୍ମିଷ୍ଠାଙ୍କର ପ୍ରଥମ ରାତି କେମିତି କଟିଛି? କାରଣ ଖୁଲମଖୁଲା ବୁଲୁଥିବା ଶର୍ମିଷ୍ଠା ବର୍ତ୍ତମାନ ବନ୍ଦୀ ଘରେ। ବନ୍ଦୀ ଘରେ ବର୍ତ୍ତମାନ କେମିତି ଅଛନ୍ତି ଆଉ କେମିତି କ'ଣ ମନେ ପଡ଼ୁଛି ନିରଞ୍ଜନଙ୍କ କଥା, ଆଉ ନିରଞ୍ଜନଙ୍କର କ'ଣ ମନେ ପଡ଼ୁଛି ତାଙ୍କ ମିଠୁଙ୍କ କଥା? କାହିଁକି ନା ନିରଞ୍ଜନ ନିଜ ମୋବାଇଲରେ ହିଁ ମିଠୁ ନାଁରେ ସେଭ୍ କରିଥିଲେ ଶର୍ମିଷ୍ଠା ନମ୍ବରକୁ, ଆଉ ଶର୍ମିଷ୍ଠାଙ୍କୁ ଦିନକୁ ପ୍ରାୟ 25ରୁ 30 ଥର କଲ୍ କରୁଥିଲେ। ତାହେଲେ ଏଇ କଲ୍ରୁ ହିଁ ଜଣାପଡ଼ୁଛି ଯେ କେତେ ସମ୍ପର୍କ ନିବିଡ଼ ଥିଲା ଦୁଇ ଜଣଙ୍କର। ଶର୍ମିଷ୍ଠା ଗିରଫ ପରେ ପ୍ରଥମ ଫଟୋ ହିଁ ସାମ୍ନାକୁ ଆସିଥିଲା, ଯେଉଁଥିରେ ଶର୍ମିଷ୍ଠା ଆପଣମାନେ ଦେଖିପାରୁଥିବେ ଝଡ଼ିଗଲା ଭଳି ଲାଗୁଛନ୍ତି ଆଉ ଟେନସନ୍ ଭଳି ଲାଗୁଛନ୍ତି। କାରଣ ସବୁକିଛି ଖେଳ ଶେଷ ହୋଇଯାଇଛି। ଯେଉଁ ଖେଳ କରିଥିଲେ, ମାନସକୁ ହତ୍ୟା କରିଥିଲେ, ତାର ମାନେ ସବୁକିଛି ହଟିଯାଇଛି ଆଉ ବର୍ତ୍ତମାନ ଗିରଫ ହୋଇଯାଇଛନ୍ତି ଶର୍ମିଷ୍ଠା। ତେଣୁ ଆଗକୁ କ'ଣ ହେବ ନାହିଁ ସେ ନେଇ ଚିନ୍ତିତ ରହିଛନ୍ତି ଆଉ ଜେଲର ଚାରିକାନ୍ଥ ଭିତରେ କେତେ ଦିନ ରହିବେ ତାହା ମଧ୍ୟ ତାଙ୍କୁ ଜଣା ନାହିଁ। ଗିରଫ ପରେ ହିଁ ରିମାଣ୍ଡରେ, 10 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ, ତାଙ୍କୁ ଜେରା କରିବ ଆଉ କେମିତି କ'ଣ ହୋଇଥିଲା ତାଙ୍କର ସତ ବାହାର କରିବ କ୍ରାଇମବ୍ରାଞ୍ଚ।